ଇଡକୋ ଜୁନିୟର ମ୍ୟାନେଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରାଯାଇଛି। ଇଡକୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ତେବେ ଚଢ଼ାଉରେ 8 ଜଣ ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଆଚାର୍ଯ୍ୟ ବିହାରର 504 ପ୍ଲଟ୍ରେ ଏବଂ ପୁରୀ ବାଲୁଖଣ୍ଡର 430 ବି ବ୍ଲକ ଚତୁର୍ଥ ମହଲାରେ ଥିବା ଫ୍ଲାଟ୍ରେ, ଜଙ୍କିଆ ମୁଣ୍ଡାମାରେ ଥିବା ପୈତୃକ ଘରେ, ଭୁବନେଶ୍ୱର ଇଡକୋ କାର୍ଯ୍ୟାଳୟରେ, ଜଙ୍କିଆଠାରେ ଥିବା କ୍ରସ୍ରେ ଓ ଭୁବନେଶ୍ୱର ସାମନ୍ତରାପୁରଠାରେ ଥିବା ସମ୍ପର୍କୀୟଙ୍କ ଘରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତେବେ ଭୁବନେଶ୍ୱର ଇଡକୋ କାର୍ଯ୍ୟାଳୟର ଅଧିକାରୀଙ୍କ ଉପରେ ଚଢ଼ାଉ କରାଯାଇଛି, ଭିଜିଲାନ୍ସ ଚଢ଼ାଉ କରିଛି। ଜଙ୍କିଆଠାରେ ଥିବା କ୍ରସରରେ ତାଙ୍କ ଘରେ ଚଢ଼ାଉ କରାଯାଉଛି। ସାମନ୍ତରାପୁର ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ତେବେ ଯେଉଁଠି ଯେଉଁଠି ତାଙ୍କର ଘର ରହିଛି, ସମ୍ପତ୍ତି ରହିଛି, ସେଠାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ଇଡକୋର ଜୁନିୟର ମ୍ୟାନେଜରଙ୍କର ବିଜୟ ଉଦୟ ସିଂଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ ଅଫିସରେ ଏବଂ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରୁଛି। ତେବେ ଯନ୍ତ୍ରୀଙ୍କର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଘର ରହିଥିଲା, ଅଫିସରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚଢ଼ାଉ କରାଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି, ତେବେ ପ୍ରାଥମିକ ରେଡ୍ରୁ କ'ଣ କେତେ ପରିମାଣର ସମ୍ପତ୍ତି ଠୁଳ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ କେଉଁଠି କେଉଁଠି ରେଡ୍ ଜାରି ରହିଛି?
ଦେଖନ୍ତୁ, ଇଏ ଯିଏ ଇଡକୋର ଜୁନିୟର ମ୍ୟାନେଜର ଅଛନ୍ତି ବିଜୟ କୁମାର ଉଦୟ ସିଂ, ତାଙ୍କ ଘରେ ଆଜି ଭୋରୁ ଭୋରୁ ଭିଜିଲାନ୍ସ ଟିମ୍ ଛାପା ମାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଛାନଭିନ ଜାରି ରହିଛି। ବିଶେଷ କରି ଚଢାଉରେ 8 ଜଣ ଡିଏସପିଙ୍କ ସମେତ 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ସାମିଲ ହେଇଛନ୍ତି। ଆଚାର୍ଯ୍ୟ ବିହାରରେ ଥିବା ପ୍ଲଟ ନମ୍ବର 504ରେ ମଧ୍ୟ ଚଢାଉ ଚାଲିଛି। ତା ସହିତ ପୁରୀ ବାଲୁଖଣ୍ଡ ଅଞ୍ଚଳରେ ମଧ୍ୟ ଚଢାଉ ଜାରି ରହିଛି। ପୁରୀର ଯୋଉ ବାଲୁଖଣ୍ଡ ଅଞ୍ଚଳ ରହିଛି, ସେଠି ତାଙ୍କର ପୈତୃକ ବାସଭବନ, ସେଇ ବାସଭବନରେ ମଧ୍ୟ ଜାରି ରହିଛି। ତା ସହିତ ଜଙ୍କିଆରେ ମଧ୍ୟ ରହିଛି। ଜଙ୍କିଆ ମୁଣ୍ଡା ଆମ୍ବ ଠାରେ ତାଙ୍କର କ୍ରସର ୟୁନିଟ ରହିଛି, ସେ କ୍ରସର ୟୁନିଟରେ ମଧ୍ୟ ଛାନଭିନ ଜାରି ରହିଛି। ବିଶେଷ କରି ଏ ବାବୁ ଜଣକ କେତେ ଜୀବନ କାଳ ଭିତରେ କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ କେତେ ସମ୍ପତ୍ତି ତାଙ୍କର ଠୁଳ ହେଇକି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ଏବଂ ତାଙ୍କର ବ୍ୟାଙ୍କ ଡିପୋଜିଟ କଥା କୁହନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନରୁ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ବାବୁଙ୍କର ଅନେକ ଦାମୀ ପ୍ଲଟ ରହିଛି, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ମଧ୍ୟ ରହିଛି। ଆଖପାଖ ଅଞ୍ଚଳରେ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ ଏଇ ଯୋଉ ଅଞ୍ଚଳ ରହିଛି, ସବୁ ଅଞ୍ଚଳରେ ଦାମୀ ପ୍ଲଟ ରହିଛି, ଫ୍ଲାଟ ମଧ୍ୟ ରହିଛି। ବର୍ତ୍ତମାନ ଯଦିଓ ଏନେଇ ସ୍ପଷ୍ଟ ସୂଚନା ଦେଇନାହିଁ ଭିଜିଲାନ୍ସ, କିନ୍ତୁ ଛାନଭିନ ଏବଂ କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରିଛନ୍ତି, କେତେ ଟଙ୍କା ବ୍ୟାଙ୍କ ଡିପୋଜିଟ ରହିଛି, LIC କେତେ ରହିଛି, ତା ସହିତ ମ୍ୟୁଚୁଆଲ ଫଣ୍ଡରେ କେତେ ଇନଭେଷ୍ଟ କରିଛନ୍ତି କି ନାହିଁ, କ୍ରିପ୍ଟୋ କରେନ୍ସି ଅଛି କି ନାହିଁ, ଏ ସବୁର ଯାଞ୍ଚ ଚାଲିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସର ଟିମ୍ ଜବତ କରିଛନ୍ତି। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆପଣ ଦେଖିଥିବେ ଯେ ଗତ 4 ମାସ ଧରି ଭିଜିଲାନ୍ସ ବିଭିନ୍ନ ଯୋଉ ଅଧିକାରୀ ମାନଙ୍କୁ ଗିରଫ କରୁଛି ଏବଂ ତାଙ୍କ ଘରୁ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହଉଛି।
ଶତ୍ରୁଘ୍ନ, ଜୁନିୟର ମ୍ୟାନେଜରଙ୍କ ବାସଭବନ ସମେତ ଅଫିସରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ହେଲେ ପୂର୍ବରୁ ୟାଙ୍କ ନାଁରେ ପିସି କାରବାରର କିମ୍ବା କୌଣସି ଠାରେ ଲାଞ୍ଚ ନେଉଥିବାର କୌଣସି ପ୍ରକାର ଅଭିଯୋଗ ସାମ୍ନାକୁ ଆସିଥିଲା କି?
ଦେଖନ୍ତୁ, ଯେହେତୁ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଅନେକ ଅଧିକାରୀଙ୍କର ତାଲିକା କରିଥିଲା ପୂର୍ବରୁ, ସେ ତାଲିକା ହିସାବରେ ଆଜି ଏ ବାବୁ ଜଣଙ୍କର ଯୋଉ 6ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ବିଶେଷ କରି ତାଙ୍କ ପୈତୃକ ଗାଁ ସହିତ ପୁରୀ, ଖୋର୍ଦ୍ଧା, ତା ସହିତ ସାମନ୍ତରାପୁରରେ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତେଣୁ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଅନେକ ଠୁଳ କରିଛନ୍ତି ଏବଂ ବିଭିନ୍ନ ସମୟରେ ସେ ଲାଞ୍ଚ ନିଅନ୍ତି ବୋଲି ଅଭିଯୋଗ ଥିଲା, ସେଇ ଅଭିଯୋଗ ଆଧାରରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢାଉ କରୁଛି ଏବଂ ଆଉ କିଛି ସମୟ ଭିତରେ ହୁଏତ ତାଙ୍କର ଲିଷ୍ଟ ଆସିଯିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ କେତେ।
ତେବେ ଭିଜିଲାନ୍ସର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ପ୍ଲଟ୍ ରହିଛି ତା ଉପରେ ଚଢ଼ାଉ ଜାରି ରଖିଛି। ତେବେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।